ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Hello everyone, welcome to Binita's Kitchen and Vlog. ସକାଳୁ ଆଜି କେତେ ମସ୍ତ ପାଗ ହେଇଛି ନା, ପୁରା ମେଘୁଆ ମେଘୁଆ ଆଉ ଥଣ୍ଡା ଥଣ୍ଡା। ଏଇ ପାଗରେ ମୋର ଫେଭରେଟ୍ ଜିନିଷ କ'ଣ ଜାଣିଛନ୍ତି? ମୋତେ ସବୁବେଳେ ବର୍ଷା ପାଗ ଦେଖିଲେ ଇଚ୍ଛା ହୁଏ ଖେଚୁଡ଼ି ଭାତ ଆଉ ଅଣ୍ଡା ତରକାରୀ ଖାଇବା ପାଇଁ। ବଟ୍ ଅବିକା ଖେଚୁଡ଼ି ଖାଇବାନି, ଥାଉ, ସେ ଇଚ୍ଛାଟାକୁ ରଖିଦେବା, ଅଲଗା କିଛି ଖାଇବା। ତ ସକାଳୁ ଚାହା ବିସ୍କୁଟ୍ ଆଜ୍ ୟୁଜୁଆଲ୍ ଖିଆ ସରିଯାଇଛି। ଇଏ ଯାଇଛନ୍ତି ବକ୍ସି ବଜାର କ୍ଷୀର ଆଣିବା ପାଇଁକା, ଆଉ ସେଇ ଭିତରେ ମୁଁ କହିଲି ଚାଲ ମୁଁ ବ୍ଲଗ୍ଟାକୁ ଆରମ୍ଭ କରିଦିଏ। ଥଣ୍ଡା ଲାଗୁଛି ଆଉ ବାଲିଯାତ୍ରାରୁ ମୁଁ କ'ଣ ଆଣିଛି ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ଯାହା ହଉ କି ବାଲିଯାତ୍ରା ସରିଗଲା, ତାପରେ ପାଗ ଏମିତିକା ହେଲା, ନହେଲେ ବିଚରା ଯେଉଁମାନେ ସବୁ ବାହାରୁ ଆସିଛନ୍ତି, ଷ୍ଟଲ୍ ତାଙ୍କର ପକେଇଛନ୍ତି, କେତେ ହଇରାଣ ହେଇଥାନ୍ତେ ନା, ଆଉ ଲୋକମାନଙ୍କୁ ବି କେତେ ହଇରାଣ ହେଇଥାନ୍ତା ନା, ଯାଇକିରି ଜିନିଷ ଫିନିଷ କିଣିପାରିନଥାନ୍ତେ କି ବୁଲି ପାରିନଥାନ୍ତେ। ତ ଯାହା ହଉ ଭଲ ହେଇଛି ସବୁ। ଚାଲନ୍ତୁ ଦେଖିବା। ଏଇଠି ଦେଖନ୍ତୁ, ସେରାମିକ୍ର ଗୋଟେ ସର୍ଭିଂ ଟ୍ରେ, ଏଇଟା ଓନ୍ଲି 150। ବହୁତ ଭଲ, ମୋତେ ତ ଲାଗିଲା ରିଜନେବଲ୍ ରେଟ୍। ଆପଣମାନଙ୍କୁ କେମିତି ଲାଗୁଛି କହିବେ। ଏଇଟା ଗୋଟେ ସେମିତି ପ୍ଲେଟ୍ଟା, ଏଇଟା ଦିଦିର ଆସିଛି, ମୁଁ କିଛି ଆଣିନି ହେଲା, ଲୋଭକୁ ସମ୍ବରଣ କରି ରହିଲି ଏଥର। ମୁଁ କହିଲି ନାଇଁ, ବହୁତ ଜିନିଷ ଅଛି, ଆଉ ଆଣିଲେ ଅଳିଆ ହେଇଯିବ, ବି କାମ ବି ଚାଲିଛି, ରଖିବି କେଉଁଠି? ଏଇଟା ଗୋଟେ ଦିଦିର, ଆଉ ଏଇଟା ହେଉଛି ବଡ଼ ଝିଅର, ଏଇଟା ବି ଦିଦିର। ଏଇ ଦୁଇଟାକୁ 150, ଏଇଟା 150, ଏଇଟା 150। ଆଉ ଏଇଟା ମୁଁ ଆଣିଛି ଅବଶ୍ୟ, ମୋର ଟେବୁଲ୍ ଯେତେବେଳେ ପଡ଼ିଯିବ ସେ ଟେବୁଲ୍ ଉପରେ ଏଇ ପଟ୍ରେ ମୁଁ ଗୋଟେ ଗଛ ରଖିବି। ମୋର ଏଇ ଦୁଇଟାକୁ ମିଶେଇକିରି 150। ଆଉ ଏଇଟା ଆଣିଲି ଗୋଟେ କାଠ ଘଣା ତେଲ, ଦେଖେଇ ଦେଉଛି, କାଠ ଘଣା ସୋରିଷ ତେଲ, କହିଲେ ତ କି କୋଲ୍ଡ ପ୍ରେସ୍ଡ ସୋରିଷ ମଷ୍ଟର୍ଡ଼ ଅଏଲ୍। ଏଇଠି ଚୌଦ୍ୱାରରେ ତାଙ୍କର ଫ୍ୟାକ୍ଟ୍ରି, ଆଉ ସେମାନେ ହୋମ୍ ଡେଲିଭରି ବି ଦେଇଦେବେ। ଆମେ ଗୋଟେ ଆଣିଛୁ, ଏଟାକୁ ୟୁଜ୍ କରିବା। ଯଦି ଏଇଟା ସତରେ ଭଲ ଲାଗିଲା ତାହେଲେ ତାଙ୍କ ଫୋନ୍ ନମ୍ବର ବି ଅଛି, ତାଙ୍କୁ କଣ୍ଟାକ୍ଟ କଲେ ସେମାନେ 2 ଡେଜ୍ ଭିତରେ ଆଣିକି ଘରେ ଦେଇଦେବେ। ଆଉ ଏଇଟା ଏଇ ଯେଉଁ କାଇଁଚ ପାଚିଆ ନା କ'ଣ କହନ୍ତି ମୁଁ ଜାଣେ ନା, କେତେ ଡିଫିକଲ୍ଟ ନା, ଏତେ ସୁନ୍ଦର ଭାବରେ ସେମାନେ ଏଟାକୁ ବୁଣିଛନ୍ତି, ହାତରେ ବୁଣୁଛନ୍ତି, ସତରେ କେତେ ପରିଶ୍ରମ କରୁଛନ୍ତି। ଦାମ କେତେ ନେଲେ କହିଲେ? 70 ରୁପିଜ୍। ଆଉ ଗୋଟେ ଆଣିଲି ଏଇଟା ସିଡ଼ଲେସ୍ ତେନ୍ତୁଳି, ବାସ୍ ଏଇଟା 80 ଟଙ୍କା। ସରିଲା ଏଥର ଏତିକି ଏକା ସପିଂ, ଆଉ କିଛି ନାହିଁ। ଆପଣମାନେ କ'ଣ ଆଣିଛନ୍ତି? ମୁଁ ତ ଏତିକି ଆଣିଲି। ବାହାରେ ଆମର ଯାଉଛି ଅଳିଆ ଗାଡ଼ି, ସୋର ସରାବା ଚାଲିଛି। ଚାଲ, ଇଏ ବି ଆସିଗଲେଣି, ମୁଁ ଚାଲିଲି ଏଥର ବ୍ରେକଫାଷ୍ଟର ତୟାରୀ କରିବା ପାଇଁ। ହାଏ ନାତୁଣୀ, ଗୋଲୁ ମାଡ଼ ଖାଇବୁ ଗୋଲୁ ତୁ।
ଏଇ।
ଏଇ ଏଇ ନୁଣ୍ଡି ଟିକେ ମତେ ଅନା।
ତୁ ହାଇ କରିଦେ, I ମାମାକୁ ହାଇ କରିଦେ, ହାଇ। କଣ ହେଇଛି?
ର ର, ତାର ଟିକେ ଏମିତି ଏମିତି କରିଦେଲୁ। ଏ ମାମୁଁ କଣ କଲା? ମାମୁଁ କଣ କଲା? ଉଁ କଲା, ଉଁ କଲା। ମିଆଉଁ କାଇଁ? ମିଆଉଁ।
ମିଆଉଁ କାଇଁ?
ମିଆଉଁ କାଇଁ? ଏଇ।
ମିଆଉଁ ଗଲୁ, ଡାକିଦେବୁ ଗଲୁ, ଯା।
ନା।
ମିଆଉଁ।
ଆଉ ଟିକେ ଫିସ୍ ପାଖକୁ ଗଲୁ, ଫିସ୍କୁ ଟିକେ ଏମିତି ମାରିଦେ।
ହାଇ କରିଦେ ଗୁଡୁ ବଦମାସ।
ଆରେ, ପାଗ ଏମିତି କୋହଲା ଅଛି, ତୁ କାହିଁ ମୁଣ୍ଡ ଧୋଇ ଗାଧେଇଲୁ? ପୁଣି ଥଣ୍ଡା ଧରିବ ପୁଣି।
ମୁଁ ନା କେତେ ଦିନ ହେଲାଣି ମୁଣ୍ଡରେ ତେଲ ଲଗେଇକିରି ରଖିଥିଲି କି ମୁଁ ଧୋଇବି। ତାପରେ ଦେଖିଲା କି ସବୁ ଭଙ୍ଗା ଭଙ୍ଗି ହେଲା। ମୁଁ କହିଲି ଡଷ୍ଟ ଉଡ଼ୁଛି, ମୁଁ ବି ଓଳା ପୋଛା କରୁଛି ଡେଲି, ସେ ଥାଉ। ତାପରେ କହିଲି ବାଲିଯାତ୍ରା ଯିବି, ଯାହା ତ ହେଲା ମୋ ସାଙ୍ଗରେ ଏଥର ବାଲିଯାତ୍ରା ଛାଡ଼। ସେ ଏକ୍ସଟେଣ୍ଡ ହେଲାରୁ କୁହ, ଗୋଟେ ଦିନ ଯାଇକିରି ବାଲିଯାତ୍ରା ଦେଖି ଆସିଲି, ମୁଣ୍ଡ ଏକଦମ ଧୂଳି ଥିଲା। ଆଜି ଯଦି ତମ କଥା ମାନିକି ପୁଣି ଧୋଇ ନଥାନ୍ତି, ଆହୁରି ଅଳସୁଆମି ବଢ଼ିଥାନ୍ତା। ଆଉ ଗରମ ପାଣି ଏକଦମ 2 ବାଲ୍ଟି ଆଜି କରିକିରି ବଢ଼ିଆ କିନା ଘଷି ମାଜି ହେଇଗଲି। ଓହୋ, ମୋତେ ଲାଗୁଛି 15 ଦିନର ଅସନା ବୋଧେ ମୋ ମୁଣ୍ଡରେ ଥିଲା, ଗଲା, ଶାନ୍ତି ଲାଗୁଛି ପୁରା, ଶୁଖିଯିବ ମୋ ପିଠିରେ। ଏତେ ଚୁଟି ଉପୁଡ଼ୁଛି ନା ସାମ୍ପୁ କଲା ଦିନ, ମୋତେ ଲାଗୁଛି ବୋଧେ ମୁଁ ଚନ୍ଦା ହେଇଯିବି ଆ ଭିତରେ, ଖାଲି ଲମ୍ବା ଲମ୍ବା ହେଇଯାଇଛି, ଏକଦମ ଗଲାଣି, ଶୁକୁଟା ହେଇଗଲାଣି। ଆଜି ନ ରାନ୍ଧିଲେ ହବନି?
ନା, ଏ ଯୋଉ ଥଣ୍ଡା ପବନ ଦଉଛି, ତାକୁ ବି ଖାଇ ଦେଇକିନା ପେଟ ଭରିଦବା ଆଉ।
ମୋତେ ଅଳସୁଆ ଲାଗିଲାଣି, ମାନେ ପାଗ ଏମିତିଆ ହେଇଛି, ମୋତେ ଲାଗୁଛି କିଛି କରିବାନି ବାସ୍। କିନ୍ତୁ ଏଇ ଯେଉଁ ପେଟଟା ନେଇ ଚେଖେଣ୍ଡିଆ, ଠିକ୍ ଟାଇମ୍ରେ ଟାଇମ୍ରେ ବେଲ୍ ବାଜୁଛି ତା ଭିତରେ, ମାନେ ଇଚ୍ଛା ହେଉନି ଜମା ବି। ଆଚ୍ଛା, ମୋତେ ଖାଲି ଏ ପାଗରେ ଏମିତି ଅଳସୁଆ ଲାଗୁଛି ନା ଆପଣମାନଙ୍କୁ ବି ସେମିତିଆ ଲାଗେ? ମୋତେ ଟିକେ କମେଣ୍ଟରେ ଜଣେଇବେ। କିନ୍ତୁ କ'ଣ କରିବି, ଯିବାକୁ ପଡ଼ିବ, ରାନ୍ଧିବାକୁ ପଡ଼ିବ। ମାନେ ରାନ୍ଧ କହିଲେ ମୋତେ ଗୋଟେ ବିରକ୍ତି ଭାବ ଆସୁଛି। ସକାଳୁ ବ୍ରେକଫାଷ୍ଟ, ଲଞ୍ଚ, ପୁଣି ଯଦି ଇଭିନିଂରେ ବେଶୀ ଭୋକ ହେଲା କ'ଣ ଗୋଟେ କର, ନହେଲେ କେଉଁଠୁ ଗୋଟେ ମଗାଅ, ତାପରେ ପୁଣି ରାତି ପାଇଁ। ଓହୋ, କେତେ ଭାବିବ ମ, ସକାଳେ କ'ଣ କରିବି, ରାତିରେ କ'ଣ କରିବି, ମାନେ ବିଜାର ଲାଗିଲାଣି। ଏ ଘର କାମ ଚାଲିଛି, କେମିତି ଶବ୍ଦ ଶୁଭୁଛି ଆପଣମାନଙ୍କୁ ଏଇ ଭିଡ଼ିଓରେ ଶୁଭୁଛି କି ନାହିଁ ମୁଁ ଜାଣିନି। ମାନେ ମୋତେ ସେ ସାଉଣ୍ଡରେ, ଧୂଳିରେ ମାନେ ଏତେ ବ୍ୟସ୍ତ ଲାଗିଲାଣି। କେଉଁଦିନ କାମ ସରିବ, ତାପରେ ବି କାମ ସରିବନି ମୋର। ଜିନିଷପତ୍ର ପୁଣି ସଫାସଫି କର, ତାକୁ ରଖାରଖି କର, ସିଏ ଆଉ ଗୋଟେ ଚାଲିବ। ତାପରେ ମୋର ବି କ୍ରିସମାସ୍ ସିଜନ୍, କେକ୍ର ଅର୍ଡ଼ର ଆସିଗଲାଣି, ପୁଣି ତାକୁ ବି ମୋତେ କରିବାକୁ ପଡ଼ିବ। ଦେଖିବି କେମିତି କ'ଣ ମ୍ୟାନେଜ୍ କରିବି, ମୋତେ ବଡ଼ ବ୍ୟସ୍ତ ଲାଗିଲାଣି। ଏନି ହଁ, କରିବାକୁ ତ ପଡ଼ିବ। ହଁ, ଆପଣମାନଙ୍କର ବି ଯଦି ଅର୍ଡ଼ର ଅଛି, ଆଉ ଡେରି କରନ୍ତୁନି, ଜଲ୍ଦି ଜଲ୍ଦି ମିବି ବେକ୍ସକୁ ଅର୍ଡ଼ର କରନ୍ତୁ। ଆଉ କେକ୍, କୁକିଜ୍, ଚକୋଲେଟ୍ ସବ କିଛି ଆଭେଲେବଲ୍, ଫ୍ରେଶ୍ ଫ୍ରେଶ୍ ଆପଣମାନେ ପାଇପାରିବେ। ଆଉ ଭିଡ଼ିଓ ଯଦି ଦେଖୁଛନ୍ତି, ଭଲ ଲାଗୁଛି, ତାହେଲେ ଲାଇକ୍ ଆଉ ସେୟାର କରିବେ। ସବସ୍କ୍ରାଇବ୍ ଯଦି ଅବି ପର୍ଯ୍ୟନ୍ତ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛି, ବହୁତ ବକର ବକର ହେଲେଣି, ଇଚ୍ଛା ନାହିଁ, ଫିର୍ ବି ଗେଁ ଗେଁ ହେଇକି ଯାଉଛି ରନ୍ଧା ଘରକୁ, ରାନ୍ଧିବାକୁ ପଡ଼ିବ। ଚାଲ, ଆପଣମାନେ ବି କାମ କରିନିଅନ୍ତୁ, ମୁଁ ବି ଯାଉଛି। ଆଉ ଆଜି ମୋ ପାଇଁ ମୁଁ ବନେଇ ଦେଇଛି ଷ୍ଟ୍ୟୁ। ସବୁ ପରିବା ରହିଲା ଆଉ ଚିକେନ୍ 2 ପିସ୍ ପକାଇ ଦେଇଛି, ମୋର ଆଜି ହେଇଯିବ। ଆଉ ୟାଙ୍କର ବନେଇ ଦେଇଛି ଏଠି ଚିକେନ୍, ବାସ୍ ଡାଲି ଅଛି, ଭାତ। ଆଉ ଡେରି ନ କରିକି ମୁଁ ଚାଲିଲି ଖାଇବା ପାଇଁ। ଆଜି ଜଣେ ଫୋନ୍ କରିକିରି କହିଲେ କି ଚକୋଲେଟ୍ ଦରକାର ତାଙ୍କର, ତ ତାଙ୍କର ଦେଲି 200 ରୁପିସ୍ର ଗୋଟେ, ସେମାନେ ନେଲେ। ଆଉ ଏଇଠି ବାକି ଏକ୍ସଟ୍ରା ମୁଁ କରିକିରି ରଖିଛି, ଯଦି କାହାର ଦରକାର ପଚାରିଦେବି। ଯେଉଁମାନେ ନିଅନ୍ତି ରେଗୁଲାରଲି ନେବେ ଯଦି, ସେମାନଙ୍କର ବି ପ୍ୟାକ୍ କରିଦେବି, ଦେଇଦେବା। ଆଉ ଖାଇବା ପିଇବା ସରିଗଲା, ଆଉ ହଠାତ୍ରେ ଗୋଟେ ଚକୋଲେଟ୍ ଅର୍ଡ଼ର ଆସିଲା, ତାକୁ ବି କରିକିରି ଦେଇଦେଲି। ଅବିକା ଟିକେ ରେଷ୍ଟ ନେଇଯିବି, ଏପଟ ସେପଟ ହେଇଯିବି, ହେଇ ଆସିଲାଣି ସମୟ। ମା ଆଜି ଡାକିଛି ଡିନରରେ, ତ ଯିବା ମା ଘରକୁ। ଆଉ କ'ଣ ସେ ସ୍ପେଶାଲ୍ କରିଛି ମୁଁ ଜାଣିନି, ବଟ୍ ଜୋରେ ଡକରାଟା ହେଇଛି, ତ ସେଠିକି ଗଲେ ଦେଖେଇବି କାହିଁକି ଡାକିଛି, ଡିନରରେ କ'ଣ ହେଇଛି। ସେଠିକି ଗଲେ ଯାଇକିରି ପୁଣି ଦେଖେଇବି କ'ଣ ହେଇଛି। ତାହେଲେ ଅବିକା ଟିକେ ରେଷ୍ଟ ନେଇଯାଉଛି, ଗଲା ପରେ ଦେଖିବା। ଆଉ ଏ ମା ଘରକୁ ଆସିଲାକୁ ଇଏ ବଇଛି ଏଠି, ସେ ଗଲା ଚାଟି ହେଉଛି। କ'ଣ ଏମାନେ ଖାଇନାହାନ୍ତି ଏବେ ଯାଏ?
ଆଜି ପେଟ ଭର୍ତ୍ତି ଅଛି ଏମାନଙ୍କର।
ହଇ ଚିଙ୍ଗଡ଼ି, ବାବା ବାବା ମୋ ବାପା ଲୋ, ଆଙ୍କର ଯେ ସ୍ୱର ଶୁଭୁନି। ସୁନ୍ଦରୀ ପଳେଇଲା ସେ ଗୋଟେ। ଖାଉଛ ଚକୁଳି ଆଉ ଗୋଡ଼ ମୁଣ୍ଡ ତରକାରୀ, ଆସାମୀ ଦୁଇ ଜଣ ବସିକିରି ଖାଉଛନ୍ତି। କେମିତି ହେଇଛି ଟେଷ୍ଟ? ମା ବନେଇଛି।
ବଢ଼ିଆ ହେଇଛି।
ଆଜି ମାର ଏକଦମ ମଜା ହିଁ ମଜା। ସକାଳେ ବରା, ଆଳୁ କଷା, ଅବିକା ଖାଉଛି। ଦିନରେ ଭାତ, ମଟନ୍, ଅବିକା ଖାଉଛି ସେ ଚକୁଳି ଆଉ କ'ଣ ଗୋଡ଼ ତରକାରୀ। ବା, ଚୁସି ଚୁସି ଖାଉଛି। ଦେଖ ମୋର ଖାଦ୍ୟ କ'ଣ, କି ଦୟନୀୟ ଅବସ୍ଥା ମୋର। କଦଳୀ ଚୋପ ଟିକେ ଖାଇବି, ଦୁଧ କଦଳୀ ଆଉ ରୁଟି। ମା ଘରୁ ତ ଖାଇ ପିଇକିରି ପଳେଇ ଆସିଲୁ। ୟାଙ୍କର ତ ପୁରା ଜମିଗଲା ଗୋଡ଼ ମୁଣ୍ଡ ତରକାରୀ ଆଉ ଚକୁଳି। ଆଉ ମୋର ତ ଦେଖିଲେ କ'ଣ, ଛାଡ଼, ଦିନଟା ଏମିତି କଟିଲା। ତାହେଲେ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then, bye bye.